ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି। ହେଲେ ସେହି ସବୁ ଯୋଜନା ଯେପରି ତୁଚ୍ଛ ପାଲଟିଛି ଦିବ୍ୟାଙ୍ଗ ବାସୁଦେବ ସାହୁଙ୍କ ପାଇଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ପଞ୍ଚାୟତର ରେଗଡ଼ା ଗାଁରେ ବାସ କରନ୍ତି ବାସୁଦେବ ସାହୁ। ବୟସ 32 ବର୍ଷ। ଜନ୍ମରୁ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ। ପରିବାର କହିଲେ ସ୍ତ୍ରୀ ପଦ୍ମିନୀ, ଦୁଇ ପୁଅ, ସାନ ଭାଇ ଯିଏକି ଜନ୍ମରୁ ଅନ୍ଧ ଏବଂ ବୃଦ୍ଧ ବାପା ମା। ତେବେ ଏତେ ବଡ଼ ପରିବାରର ସମ୍ପୂର୍ଣ୍ଣ ବୋଝ ବାସୁଦେବଙ୍କ ଉପରେ। ରୋଜଗାର କହିଲେ ଏକ ଛୋଟିଆ କେବିନ ଦୋକାନ। ଗୋଟିଏ ଦୋକାନରୁ ଯେଉଁ ଦୁଇ ପଇସା ମିଳେ, ତାହା ଦିନକର ଦୁଇ ଓଳି ଖାଇବା ଖର୍ଚ୍ଚକୁ ମଧ୍ୟ ନିଅଣ୍ଟ ହୋଇଥାଏ। ତେବେ ଅତି ଦୁଃଖ କଷ୍ଟରେ ନିଜ ପରିବାର ଚଳାଉଥିବା ଦିବ୍ୟାଙ୍ଗ ବାସୁଦେବ ସରକାରୀ ସହାୟତା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାବୁମାନଙ୍କ ନିକଟରେ ଯେତେ କାକୁତି ମିନତି ହେଲେ ମଧ୍ୟ ତାଙ୍କ ଚେଷ୍ଟା ବୃଥା ପାଲଟିଛି।
ଦେବ ସାହୁ, ଗାଁ ରେଗଡ଼ା। ଆଉ ମୁଁ ଜଣେ ଭିନ୍ନକ୍ଷମ। ଅସୁବିଧା ବୋଲେ ଆଜ୍ଞା, ଆମରଟା ତ ଦୋକାନ ଗୋଟେ ବି ଦେଇଥିଲି, ପାଠ ବି ପଢ଼ିଥିଲି +2, କିଛି ନେଇ ପାଇଲି। ସରକାର ପାଖରେ ବି ଯାଇ ଯାଇକରି ହଇରାଣ ହେଇଗଲି। ତା ପଛେ ଏବେ ଦୋକାନ ଗୋଟେ ଦେଇଥିଲି, ଦୀର୍ଘ 15 ବର୍ଷ ହେଇଗଲା ଦୋକାନ ଦେଇକରି ଏବେ ନାଇଁ ଚାଲବାର୍ ନ ସାର୍। ଆଉ ମୋର ବି ପରିବାର ଏବେ ବଢ଼ିଯାଇଛେ, ମୋର ଛୁଆ ପିଲା ବି ଦୁଇଟା, ଚଲାବାର୍ ଲାଗି ମୋତେ ବହୁତ ଅସୁବିଧା ହେଇଯାଉଛେ। ମୋର ମା' ବାପା ବି ଦୁର୍ବଳ ହେଇଗଲେନ, ଆଉ ମୋର ସାନ ଭାଇ ଗୋଟେ ବି ଅନ୍ଧ ସିଏ। ଆଉ ସରକାର ଯଦି ମୋତେ କିଛି ଛୋଟିଆ ଚାକିରି ଗୋଟେ ବି ତାମାନେ ଦେତେ ବୋଲେ ମୁଇଁ ତାମାନେ ମୋର୍ ପରିବାର ଭରଣ ପୋଷଣ କରିପାରତି। ସରକାର ଥରୁ ବୋଲେ ଆଜ୍ଞା କିଛି ନାଇଁ, ଏନ୍ତା ରିକ୍ସା ଗୋଟେ ତ ପାଇଛି, ଆଉ ପେନ୍ସନ୍ ଖାଲି ମିଲୁଛେ, ଆଉ ହେନ୍ତା କିଛି ନାଇଁ ମିଲବାର୍ ଆଉ।
ବୟସ 60 ଉପରେ ହେଇଗଲା, ବେମାର ହେଇଗନି ଆଜ୍ଞା। ବେମାର ହେଇକରି ଏଛେନ୍ ମୋର୍ ପରିବାର ବଡ଼ ହେଇଗଲେ, ଅଧିକା ଅଂଶ ପରିବାର ବଡ଼ ବଡ଼ ପରିବାର। ତାପରେ ମୋର୍ ପୁଅ ଗୋଟେ ଯେନ୍ଟା ବଡ଼ଟା, ସେ ମୋତେ ପୋଷବାର୍ କଥା, ସେ ଗୋଟେ ଗୋଡ଼ ତାର ମାନେ ଅଚଳ ହେଇଗଲା, ହ୍ୟାଣ୍ଡିକ୍ୟାପ୍ ହେଇଗଲା। ଆର୍ ଗୋଟେ ପିଲା ଛୋଟଟା ଅନ୍ଧ ହେଇଗଲା। ସେଥିର୍ ଲାଗି ମୁଇଁ ସରକାର କେତେ ଜଣେଇ ଦେଖୁଛେ, କିଛି ଆପତ୍ତି କରିଦେଉଛେ ବ୍ଲକ୍କେ ଯାଇକିରି, ମୋର୍ ଆପତ୍ତି କେବେ ଶୁଣିଲେନି। ମୁଇଁ ଚଲବାର୍ ଲାଗି ବହୁତ କଷ୍ଟ। ସେଥିର୍ଲାଗି ସରକାର ସେ କଥା ମୋର୍ ବୁଝବେ ବୋଲିକିରି ମୁଇଁ କହୁଛେ।
ଅନ୍ୟପଟେ ଦିବ୍ୟାଙ୍ଗ ବାସୁଦେବ ସାହୁଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।